ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଓଟ୍ସ୍ କ୍ଷୀରିର ରେସିପି ସେୟାର କରିବି, ଯେଉଁଟାକି ଖୁବ୍ କମ୍ ସମୟରେ ବନିଯାଇଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି ହେଇଥାଏ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଓଟ୍ସ୍ ଖିରି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଓଟ୍ସ୍ ନେଇଛି 1/4 କପ୍। ବେଶୀ ଏଠି ମୁଁ ଓଟ୍ସ୍ ୟୁଜ୍ କରିନି, କାରଣ ବେଶୀ ଓଟ୍ସ୍ ୟୁଜ୍ କଲେ ସେଇଟା ବହୁତ ହି ଶୁଖିଲା ବା ବହଳିଆ ହେଇଯିବ। ତ ପ୍ରଥମେ ଗୋଟେ ପ୍ୟାନ୍ରେ ସେ ଓଟ୍ସକୁ ଦେଇକି କିଛି ସମୟ ପାଇଁ ଭାଜି ନେଇଯିବି, ଯାହାଦ୍ୱାରା କି ସେଇଟା ବହୁତ ହି ଲାଳୁଆ ଲାଗିବନି, ବହୁତ ଭଲ ଟେଷ୍ଟ ଆସିବ। ବାସ୍ ଗୋଟେ ମିନିଟ୍ ପରେ ମୁଁ ସେଥିରେ କ୍ଷୀର ଆଡ଼୍ କରିଦେବି। କ୍ଷୀର ଏଠି ମୁଁ ଗୋଟେ ବଡ଼ କପ୍ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଯଦି ଅଧିକା କ୍ୱାଣ୍ଟିଟିର ବନାଉଛନ୍ତି, ତାହେଲେ ଅଧିକା କ୍ଷୀର ଟିକେ ଆଡ଼୍ କରିନେବେ। ତ କ୍ଷୀର ଦେଇସାରିଲା ପରେ ତାକୁ ଟିକେ ଲଗାତାର ମିକ୍ସ କରିନିଅନ୍ତୁ, ନହେଲେ ସେଇଟା କ'ଣ ହେବ, ଟିକେ ଗଣ୍ଠି ଗଣ୍ଠି ଭଳି ହେଇଯିବ, ମାନେ ଲମ୍ସ ଆସିଯିବ ସେଥିରେ ଟିକେ। ତ ତାକୁ ମିକ୍ସ କରିସାରିଲା ପରେ ସେଥିରେ ପ୍ରଥମେ ମୁଁ କିଛି କିସମିସ୍ ଦେଇଦେଉଛି। ଆଉ ଏଠି ଯାହା ବି ସବୁ ଡ୍ରାଏ ଫ୍ରୁଟ୍ସ ଦେଇଛି, ସେଇଟା ହେଉଛି ଟୋଟାଲ୍ ଅପସନାଲ୍। ଆପଣଙ୍କ ପାଖରେ ଯଦି ଅଛି ଆପଣ ଆଡ଼୍ କରନ୍ତୁ, ନହେଲେ ଆପଣ ସ୍କିପ୍ କରିପାରିବେ। ତ ଏଠି ମୁଁ କିଛି ଆଲମଣ୍ଡ ବା ଏଠି ବାଦାମ କିଛି ଦେଇଦେଉଛି, ଯାହାକୁ କି ଛୋଟ ଛୋଟ କରି କାଟିକି ରଖିଥିଲି। ତାପରେ ଏଠି ଦୁଇ ଚାରିଟା ମୁଁ ଏଠି ଲବଙ୍ଗ ଦେଇଦେଉଛି, ତା ସହିତ ଗୋଟେ ଗୁଜୁରାତିକୁ ମଧ୍ୟ କୁଟିକି ନେଇଥିଲି, ସେଇଟାକୁ ଦେଇଦେଉଛି। ଦେଇସାରିଲା ପରେ ତାକୁ ବହୁତ ଭଲ ଭାବରେ ମିକ୍ସ କରିନେବି। ଯେମିତିକି କହିଥିଲି, ଆପଣ ଓଟ୍ସ୍ ଆଡ଼୍ କରିସାରିବା ପରେ ବା ଓଟ୍ସରେ କ୍ଷୀର ଆଡ଼୍ କରିସାରିବା ପରେ ତାକୁ ଭଲସେ ମିକ୍ସ କରନ୍ତୁ, ନହେଲେ ସେଇଟା ଲାଗିଯିବ ତଳେ। ତ ଏବେ କିଛି ମୁଁ ସେଥିରେ କେଶର ମଧ୍ୟ ଆଡ଼୍ କରିଦେଉଛି, ଭଲ ଫ୍ଲେଭର୍ ଆଉ ଭଲ କଲର୍ ପାଇଁ। ଏଇଟା ମଧ୍ୟ ଟୋଟାଲ୍ ଅପସନାଲ୍, ଆପଣଙ୍କ ପାଖରେ ଯଦି ନାହିଁ ଆପଣ କେବଳ ଗୁଜୁରାତିର ମଧ୍ୟ ପାଉଡ଼ର ୟୁଜ୍ କରିପାରିବେ। ତ ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ ଏଇଟା ବହଳିଆ ହେବା ଷ୍ଟାର୍ଟ ହେଇସାରିଲାଣି। ବେଶୀ ସମୟ ଲାଗେନି, ଯେମିତିକି କହିଥିଲି 5ରୁ 10 ମିନିଟ୍ ଭିତରେ ଏଇଟା ଟୋଟାଲ୍ ରେଡ଼ି ହେଇଯାଇଥାଏ। ତ ଏଠି ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ଯାହା ବି ଆପଣ ମିଠା ଜିନିଷ ବନାନ୍ତୁ, ତା'ର ସୁଇଟନେସ୍ ବହୁତ ବଢ଼ିଯାଇଥାଏ। ଏବେ ସ୍ୱାଦ ଅନୁସାରେ ମୁଁ ଏଠି ଚିନି ମଧ୍ୟ ଦେଇଦେଉଛି। ଯେହେତୁ ମୁଁ ଏଠି କମ୍ କ୍ୱାଣ୍ଟିଟିର ବନେଇଛି, ସେଥିପାଇଁ ଚିନି ମଧ୍ୟ ବହୁତ ହି କମ୍ ଆମେ ଏଠି ୟୁଜ୍ କଲେ। ତ ଚିନି ଦେଇସାରିଲା ପରେ ତାକୁ ମିକ୍ସ କରିଦେଉଛି। ଆଉ ଆପଣ କନସିଷ୍ଟାନ୍ସି ଦେଖୁଛନ୍ତି, ଧୀରେ ଧୀରେ ଥିକ୍ ହେଇ ଆସିଲାଣି। ଯେତେବେଳେ ଏଇଟା ହାଲକା ଥଣ୍ଡା ହେଇଯିବ, ସେଇଟା ଆହୁରି ମଧ୍ୟ ଥିକ୍ ବା ବହଳିଆ ହେଇଯିବ। ତ ଆପଣ କ'ଣ କରନ୍ତୁ, ଠିକ୍ ଏଇ ଟାଇମ୍ରେ ହିଁ ଆପଣ ବାହାର କରିକି ସର୍ଭ କରିଦିଅନ୍ତୁ। ଆପଣ ଚାହିଁଲେ ଟିକେ ଥଣ୍ଡା କରିକି ମଧ୍ୟ ସର୍ଭ କରିପାରିବେ। ଆପଣ ଦେଖିପାରୁଛନ୍ତି, ମୁଁ ଏଠି ସର୍ଭ କରିଦେଉଛି ଆଉ କେଶର କାରଣରୁ କେତେ ସୁନ୍ଦର କଲର୍ ଆସିଛି, ବହୁତ ହି ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ମୋତେ ବି ବହୁତ ହି ବଢ଼ିଆ ଲାଗେ ଏଇ ଟାଇପ୍ର ବନେଇଲେ। ତ ପ୍ଲିଜ୍ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ଭିଡ଼ିଓକୁ ବହୁ ପରିମାଣରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।